ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଏ ପବିତ୍ର ଏଇ ପ୍ରଭୁ ଜଗନ୍ନାଥ, ଏଇ ଯେଉଁ ମୂର୍ତ୍ତି ଆପଣ ଦେଖୁଛନ୍ତି, ଆକୁ ଶ୍ରୀମୂର୍ତ୍ତି ଦେବ ବୋଲି କୁହାଯାଉଅଛି। ଯାହାକି ଆପଣ ଏଇ ପ୍ରଭୁଙ୍କୁ ଦର୍ଶନ କରିବେ, ଶ୍ରୀମୂର୍ତ୍ତି ଦେବଙ୍କୁ ଦର୍ଶନ କରିବେ, ଆପଣ ଯେତେବେଳେ ଆସିବେ ବାଲିପାଟଣା ଗ୍ରାମ, ଯେଉଁଠି ଶିଶୁ ଅନନ୍ତଙ୍କର ଜନ୍ମସ୍ଥାନ, ଯେଉଁଠି ଶିଶୁ ଅନନ୍ତଙ୍କର ସମାଧି ସ୍ଥାନ, ସେଇ ସ୍ଥାନରେ ଆପଣ ଶ୍ରୀମୂର୍ତ୍ତି ଦେବଙ୍କୁ ଦର୍ଶନ କରିବେ। ଏଇ ଶ୍ରୀମୂର୍ତ୍ତି ଦେବଙ୍କ ସହିତ ଗୋଟେ କିମ୍ବଦନ୍ତୀ ଅଛି ଯେ ପ୍ରତାପରୁଦ୍ର ଦେବଙ୍କ ସମୟର ଘଟଣା, ଯେଉଁ ସମୟରେ ଏଇ ଉତ୍କଳ ପ୍ରାନ୍ତରେ ଏଠି ପଞ୍ଚସଖାଙ୍କର ଲୀଳାଖେଳ, ଚୈତନ୍ୟ ମହାପ୍ରଭୁଙ୍କର ଲୀଳାଖେଳ ଚାଲୁଥିଲା। ସେତେବେଳେ ଗୋଟିଏ କଥା ଅଛି, ଉକ୍ତି ଅଛି, କିମ୍ବଦନ୍ତୀ ଅଛି, ଲୋକକଥା ଅଛି ଯେ ଥରେ ଯେତେବେଳେ ସବୁ ଆମର ମହାପ୍ରସାଦକୁ ପ୍ରଭୁଙ୍କ ପାଖରେ ସମର୍ପଣ କରାଯାଏ, ଜଗନ୍ନାଥ ମହାପ୍ରଭୁ ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଖରେ ସମର୍ପଣ କରାଯାଏ, ଥରେ ପ୍ରତାପରୁଦ୍ରଙ୍କୁ ଇଏ କ'ଣ କଲେ ନା ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ତାଙ୍କୁ ସ୍ୱପ୍ନାଦିଷ୍ଟ କଲେ ଯେ ଯେଉଁ ଆମର ଶ୍ରୀମୂର୍ତ୍ତି ଦେବ ଅଛନ୍ତି, ଯେତେବେଳେ ମୋ ପାଖକୁ ପ୍ରସାଦ ଆସୁଛି, ସେତେବେଳେ ଶ୍ରୀମୂର୍ତ୍ତି ଦେବ ସେ ପ୍ରସାଦକୁ ତ ପାଇଯାଉଛନ୍ତି। ହଁ, ତେଣୁ ଗୋଟେ କାମ କରନ୍ତୁ, ଆପଣ ପଞ୍ଚସଖା ମଧ୍ୟରୁ ଯିଏ ଶିଶୁ ଅନନ୍ତ ତାଙ୍କୁ କୁହନ୍ତୁ ସେ ଶ୍ରୀମୂର୍ତ୍ତି ଦେବକୁ ନେଇକରି ତାଙ୍କ ଗ୍ରାମରେ ସ୍ଥାପନ କରିବେ। ତେଣୁ ଏଇ ଯେଉଁ କିମ୍ବଦନ୍ତୀ ଅଛି, ପରବର୍ତ୍ତୀ କାଳରେ ପଞ୍ଚସଖା ମଧ୍ୟରେ ଯିଏ ଶିଶୁ ଅନନ୍ତ ସେ ଶ୍ରୀମୂର୍ତ୍ତି ଦେବଙ୍କୁ ଆଣିକିରି ଏଇ ବାଲିପାଟଣା ଗ୍ରାମରେ ଆଜି ଆମେ ସେଇ ସ୍ଥାନରେ ଅଛୁ, ସେଇଠି ପୂଜା କରି ଆସୁଛନ୍ତି। କାଳ ତ ଗଡ଼ି ଚାଲିଛି, କିନ୍ତୁ ଶ୍ରୀମୂର୍ତ୍ତି ଦେବ ଏଇଠି ପୂଜା ପାଇ ଆସୁଛନ୍ତି। ତ ନିଶ୍ଚିତ ଯେତେବେଳେ ଆପଣ ଶିଶୁ ଅନନ୍ତ ଗାଦି ବ୍ରହ୍ମକୁ ଆସିବେ, ସାତଟି ସାହାଡ଼ା ଗଛକୁ ଦର୍ଶନ କରିବେ ଏବଂ ଶିଶୁ ଅନନ୍ତଙ୍କର ସମାଧି ପୀଠକୁ ଦର୍ଶନ କରିବେ, ସେତେବେଳେ ନିଶ୍ଚିତ ରୂପେ ଏ ଶ୍ରୀମୂର୍ତ୍ତିଙ୍କୁ ମଧ୍ୟ ଦର୍ଶନ କରିବେ। ଇଏ ଶ୍ରୀ ଯିଏ ଲକ୍ଷ୍ମୀ, ପୁଣି ସେ ମୂର୍ତ୍ତି ରୂପ ଧାରଣ କରିଛନ୍ତି, ସେ ହିଁ ଲକ୍ଷ୍ମୀ ନାରାୟଣ। ତେଣୁ ତାଙ୍କୁ ଆପଣ ଦର୍ଶନ କଲେ ଆପଣଙ୍କର ସବୁକିଛି ପୁରୁଷାର୍ଥ ଚତୁଷ୍ଟୟକୁ ଆପଣ ପ୍ରାପ୍ତ କରିବେ। ତେଣୁ ସେ ମହାପ୍ରଭୁଙ୍କୁ ଆମେ ପ୍ରଣାମ କରୁଛୁ, ତାଙ୍କର ଆଶୀର୍ବାଦ ଏ ଜନସମାଜ ଉପରେ ପଡ଼ୁ, ସମସ୍ତେ କଲ୍ୟାଣ ଲାଭ କରନ୍ତୁ। ନମାମି ପ୍ରାଚୀ ନମାମି ନଦୀ ମାତୃକା।